ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ନୂଆ ଭିଡ଼ିଓକୁ, ଆହୁରି ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଉ ଗୋଟେ ନୂଆ ଆଉ ୟୁନିକ୍ ଷ୍ଟାଇଲରେ ଗୋଟେ ରେସିପି ଦେଖାଇବାକୁ ଯାଉଛି। ଆପଣ ମୋ ସହ ଶେଷ ଯାଏଁ ରୁହନ୍ତୁ ଆଉ ଦେଖନ୍ତୁ ଆଜି କ'ଣ କରିବାକୁ ଯାଉଛି। ମୋ ସହିତ ରୁହନ୍ତୁ ଏବଂ ଚାଲନ୍ତୁ। ଆଜି ଆମର ହେବାକୁ ଯାଉଛି ମୁଗ ଖେଚୁଡ଼ି।
ଯେତିକି ଚାଉଳ ନେବେ ସେତିକି ଦି ସେତିକି ପାଣି ଦେବେ। ପ୍ରେସରରେ କଲେ ଦି ସେତିକି ପାଣି ଦେବେ। ଚାଉଳ ମୁଗ ଧୁଆ ହେଇ ଥୁଆ ହେଇଛି। ଦି ସେତିକି ପାଣି, ଯେତିକି ଚାଉଳ ସେତିକି ଦି ସେତିକି ପାଣି ଦିଆହେଇଛି। ତାପରେ ମସଲା ପକେଇବା। ପାଣି ଦେଇ ସାରିଲା ପରେ ତେଜପତ୍ର ପଡ଼ିବ, ତାପରେ ହଳଦୀ ପଡ଼ିବ, ତା ଅନୁସାରେ ଲୁଣ ପଡ଼ିବ।
ଆପଣ ଯଦି ମିଠା ପକାଇବାକୁ ଚାହୁଁଥିବେ ମିଠା ପକାଇବେ, ମିଠା ସ୍କିପ୍ କରିଦେଲେ ବି ଚଳିବ।
ତାପରେ ନଡ଼ିଆ ପକେଇବା।
ତାପରେ ନଡ଼ିଆ ପକାଇବେ। ତାପରେ ଚାଉଳ ଧୋଇକି ରଖିଦେବେ, ପକାଇଦେବେ। ତାପରେ ଆମେ ତାକୁ 2ଟା ସିଟି ଦେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2ଟା ସିଟି ମାରିସାରିଲା ପରେ ତାକୁ କିଛି ସମୟ ଛାଡ଼ି ଦେଇକି ତାପରେ ଖୋଲିବେ।
ଲୁଣ ପକେଇଲେ ବି ଚଳିବ।
ତାପରେ ଗୁଆ ଘିଅ ଟିକେ ବୁଲେଇକି ପକାଇଦେବେ। ଆପଣ ଯଦି ଘିଅ ଖାଉଥିବେ ପକାଇବେ, ନ ପକାଇଲେ ବି ଚଳିବ। ବାସ୍ନା ତ ବହୁତ ବଢ଼ିଆ ଆସୁଛି, ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ସ୍ୱାଦିଷ୍ଟ ମୁଗ ଖେଚୁଡ଼ି ପ୍ରସ୍ତୁତ ହେଇଗଲା। ଆପଣମାନେ ତ ଦେଖିଲେ କେତେ ସରଳ ସହଜ ଉପାୟରେ ଆମର ଖେଚୁଡ଼ି ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚିନ୍ତ ଆକୁ ଘରେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।